ଅଶୋକ, ଯେମିତି କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଦେଖାଉଥିଲେ ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସାଧାରଣ ଜନତା ସେଠାରେ ରହିଛନ୍ତି ସେମାନେ କେତେ ଉତ୍ସାହିତ, ସେମାନଙ୍କ ମନରେ କେତେ ଉତ୍କଣ୍ଠା ଯେତେବେଳେ ଏତେ ପାଖରୁ ସେ ମ୍ୟାଡାମ ପ୍ରେସିଡେଣ୍ଟକୁ ଦେଖିବେ?
ଆଉ ଦେଖନ୍ତୁ, ନିହାତି ଭାବେ, କାରଣ ଇଏ ତପ୍ତପାଣିକୁ କେବେ ରାଷ୍ଟ୍ରପତି ଆସିବେ ଇଏ ତ ନିହାତି ଭାବେ ଏଠିକାର ଅଞ୍ଚଳବାସୀ କେବେ ଭାବିନଥିବେ। ଏବଂ ଯେତେବେଳେ ରାଷ୍ଟ୍ରପତି ନିଜେ ଆସୁଛନ୍ତି ଏଇ ଅଞ୍ଚଳକୁ, ସୁରକ୍ଷା ବ୍ୟବସ୍ଥା କଥା କହିବା କିମ୍ବା ଲୋକଙ୍କ ଉତ୍ସାହ କଥା କହିବା ତ ନିହାତି ଭାବେ ଅଧିକ ଦେଖିବାକୁ ମିଳୁଛି। କାରଣ ଏଠିକାର ଲୋକମାନେ କେବଳ ଏଠି ଯେଉଁମାନେ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି, ଭାରତର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବର୍ଷ ତମାମ ଏଠିକି ଆସିଥାନ୍ତି, କିନ୍ତୁ ଯେତେବେଳେ ଖୋଦ୍ ରାଷ୍ଟ୍ରପତି ତାଙ୍କ ଅଞ୍ଚଳକୁ ଆସିବେ ତ ଏଠିକାର ଲୋକମାନେ ଅଧିକ ଉତ୍ସାହିତ ହେଇଯାଇଛନ୍ତି, ହୋଇପଡ଼ିଛନ୍ତି। ଆମେ କଥା ବି ହେବା, ପ୍ରତିକ୍ରିୟା ବି ନେବା ଯେ ରାଷ୍ଟ୍ରପତି ଆଜି ଆସୁଛନ୍ତି ଅଞ୍ଚଳକୁ, ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି।
କେବେ ରାଷ୍ଟ୍ରପତି ଦେଖିବେ ବୋଲି ଭାବିଥିଲେ ଆପଣ?
ମୁଁ ଭାବିଥିଲୁ ଆଉ ଆସିବେ କି ଆମ ପାଖକୁ ରାଷ୍ଟ୍ରପତି ଏମିତି।
ଆପଣ ବର୍ତ୍ତମାନ ଦେଖିବେ ରାଷ୍ଟ୍ରପତି ଏଠିକି ଆସିବେ?
ଆଉ ଦେଖିବା, ଦେଖିବେ ତ ପୁଲିସ ସବୁ ଭିଡ଼ ରହିବେ, ଆମେ ଦେଖିପାରୁଛୁ କି ନାହିଁ ସେଇଟା ତ।
କହିବେ ଆଜ୍ଞା, ରାଷ୍ଟ୍ରପତି ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ତ ଖୁସି ଅଛନ୍ତି ଆପଣ?
ଆମ ରାଷ୍ଟ୍ରପତି ଯେଉଁ ଆମର ପ୍ରଥମ ଥର କରି ଆମର ଗଞ୍ଜାମ ଜିଲ୍ଲା ଆସୁଛନ୍ତି, ଏଇଟା ଆମର ସୌଭାଗ୍ୟର କଥା। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
କେବେ ଭାବିଥିଲେ ଯେ ଏଠିକି ରାଷ୍ଟ୍ରପତି ଦିନ ଆସିବେ ବୋଲି?
ନା, ଭାବିନଥିଲୁ, କିନ୍ତୁ ଆଉ ଆସନ୍ତି, ଆଉ ବଡ଼ ସୌଭାଗ୍ୟ।
ତ ମନ୍ଦାକିନୀ, ଦେଖୁଥିଲେ ଲୋକଙ୍କ ମନ ଭିତରେ ମଧ୍ୟ ଗୋଟେ ଖୁସି ରହିଛି ଯେ ରାଷ୍ଟ୍ରପତି ତାଙ୍କ ଅଞ୍ଚଳକୁ ଆସିବେ ଏବଂ ଭାରତର ପ୍ରଥମ ନାଗରିକ ତାଙ୍କ ଅଞ୍ଚଳ ଆସିବେ, ତାହା ପୁଣି ସେ ପୁଣି କାରରେ ଆସିବେ ଏବଂ ଇଏ ନିହାତି ଭାବେ ଏଠିକାର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯଦି ଦେଖିବା ତାହେଲେ ସୁରକ୍ଷା ବ୍ୟବସ୍ଥା, ରାଷ୍ଟ୍ରପତି ଯେହେତୁ ଏଠି କାରରେ ଆସି 2-3 ଘଣ୍ଟା ରହିବେ, ତେବେ କଣ କହିବେ, ରାଷ୍ଟ୍ରପତି ମ୍ୟାଡମ ଆସୁଛନ୍ତି ଆଜି ତ କେତେ ଖୁସି ଅଛନ୍ତି ଆଜ୍ଞା ଆପଣଙ୍କର ଏଠିକି ରାଷ୍ଟ୍ରପତି ଆସୁଛନ୍ତି?
ହଁ ଆଜ୍ଞା, ଆମେ ତ କେତେ ଦୂରରୁ ଆସୁଛୁ, ଖାଲି ଦେଖୁ ବୋଲିଆ ଖାଲି।
କୋଉଠୁ ଆସିଛୁ?
ଆଉ ଆମେ ଆସୁ 10 ମାଇଲରୁ ଆସୁଛୁ ଆଜ୍ଞା। ହଁ, ଦେଖିବାକୁ ଖାଲି ରାଷ୍ଟ୍ରପତି ଆସିବେ ଆମେ ଦେଖୁ ବୋଲି ଏକା ଆସୁଛୁ। ଆଉ ଆମ ସାଥିରେ ଆମ ଭାଇନା ହେଲା ଯଦି ଆସ, ତମେ ଦି ପଦ କଣ କୁହ।
ରାଷ୍ଟ୍ରପତି ଆସିବେ ବୋଲି ଦେଖିବା ପାଇଁ ଆସୁଛନ୍ତି?
ହଁ।
କାହିଁକି ଏତେ ଉତ୍ସାହ ରହିଛି? ସବୁବେଳେ ଟିଭିରେ ଦେଖୁଥିଲେ।
ନାଇଁ, ଟିଭିରେ ଦେଖୁଛୁ, ନିଜେ ଦେଖିବାଟା କେମିତି ପସନ୍ଦ। ଟିଭିରେ ତ ଆମେ ସବୁବେଳେ ଦେଖୁଛୁ।
ଦେଖୁଛୁ ଟିଭି ତ ସବୁ।
କେତେବେଳୁ ଆସିଲେଣି ଏଠି?
ଏବେ ବର୍ତ୍ତମାନ ଆମେ ଘଣ୍ଟାଟିଏ ହେଲା ଆଇଲୁଣୁ ଆଉ।
ହେଲାଣି, ଆମେ ବର୍ତ୍ତମାନ ଆସିକି ଜଗିଛୁ।
ଟିକେ ଝଲକ ପାଇବେ, ରାଷ୍ଟ୍ରପତି ଏପଟେ ଯିବେ ଯେତେବେଳେ କନ୍ଦୁଣୀ ଦେବୀଙ୍କୁ
ଟିକେ ଖାଲି ଆମେ ଦେଖିବୁ।
ହଁ, ହଉ।
ରାଷ୍ଟ୍ରପତି ଯିବା ପର୍ଯ୍ୟନ୍ତ ରହିବେ ଏଠି?
ହଁ, ରହୁ।
ରାଷ୍ଟ୍ରପତି ଯିବା ପର୍ଯ୍ୟନ୍ତ ଆମେ ସବୁ ରହୁ ଏଇଠି ରହବୁ, ଆମେ ଏଇଠି ରହବୁ, ଆମେ ଦେଖିକି ଯିବୁ, ଆଜି ଡିସାଇଡ କରୁଛୁ ଆଉ।
ମନରେ ସ୍ଥିର କରାଯାଇଛି ଯେ ମ୍ୟାଡମ ରାଷ୍ଟ୍ରପତିଙ୍କୁ ଦେଖିକି ସେମାନେ ଯିବେ। ତେବେ 10 ମାଇଲ ଦୂରରୁ, କେତେ ଦୂର ହବ ଏଠୁ, କେତେ କିଲୋମିଟର?
ଏଇ ତ ମିନିମମ୍ 50 କିଲୋମିଟର ହବ ଆଜ୍ଞା, 60 କିଲୋମିଟର ଆଜ୍ଞା।
60 କିଲୋମିଟର ଦୂରରୁ ମନ୍ଦାକିନୀ ଆସିଛନ୍ତି ଯେ ଏଠି ଦେଖିକି ସେ ରାଷ୍ଟ୍ରପତିକୁ ଯିବେ। ଏବଂ ଯେହେତୁ ମ୍ୟାଡମ ରାଷ୍ଟ୍ରପତି, ମ୍ୟାଡମ ପ୍ରେସିଡେଣ୍ଟ ଯେତେବେଳେ ଆସିବେ ଏ ଅଞ୍ଚଳକୁ, ନିହାତି ଭାବେ କେବଳ ଏ ଅଞ୍ଚଳ ନୁହେଁ, ଯେମିତି ସେଇ ବ୍ୟକ୍ତିମାନେ କହୁଥିଲେ ଯେ 50-60 କିଲୋମିଟର ଦୂରରୁ ମଧ୍ୟ ସେମାନେ ଆସିଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା ମନ୍ଦାକିନୀ, ଯେ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦୀର୍ଘ ରାସ୍ତା, ଯୋଉ ଯୋଉ ରାସ୍ତା ଦେଇ ଆସିବେ ମ୍ୟାଡମ ପ୍ରେସିଡେଣ୍ଟ, ସେ ରାସ୍ତା ଦେଇ ପୁରାପୁରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେମିତିକି ବ୍ରହ୍ମପୁର ରେଳ ଷ୍ଟେସନରୁ ଆସିବା ପରେ ସେ ଗୋସାଣୀ ନୂଆଗାଁ ଏବଂ ଅନ୍ଧପସରା ରୋଡ ଦେଇ ସିଧା ସେ ଆସିବେ ଯେ ବାହାରିବେ ଦିଗପହଣ୍ଡି ରାସ୍ତାକୁ ବାହାରିବେ ଏବଂ ସେଇଠୁ ଧରି ସେ ସିଧା ଆସିବେ ତପ୍ତପାଣିକି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଲାଣି, କାରଣ 9ଟାରୁ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମସ୍ତ ଏ ରାସ୍ତା ବନ୍ଦ କରାଯିବ, ଦୋକାନ ବଜାର ବନ୍ଦ କରାଯିବ। ଯଦିଓ ସକାଳୁ ଦୋକାନ ଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଥିଲା, ବର୍ତ୍ତମାନ ଏହି ଦୋକାନ ଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଗଲାଣି ଏବଂ ଯେଉଁ ଦୋକାନ ଗୁଡ଼ିକ ସବୁ ରହିଛି ଖୋଲା ରହିଥିଲା ସେଗୁଡ଼ିକ ବର୍ତ୍ତମାନ ବନ୍ଦ କରୁଛନ୍ତି, ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ। ଅନ୍ୟପକ୍ଷରେ ଯଦି ଦେଖିବା କନ୍ଦୁଣୀ ଦେବୀଙ୍କ ମହାତ୍ମ୍ୟ କଥା ଯଦି କହିବା, ତାହେଲେ ଏଠି କନ୍ଦୁଣୀ ଦେବୀଙ୍କର ମହାତ୍ମ୍ୟ ପାଇଁ ହିଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ଏଠି ଯାହା ମାନସିକ କରାଯାଏ, ଯାହା ଡୋରି ବନ୍ଧାଯାଏ, ତାହା କୁଆଡ଼େ ପୂରଣ ହୋଇଯାଏ। ଏବଂ କିଛି ସମୟ ପୂର୍ବରୁ ଆମେ ସେ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ବି କହୁଥିଲେ ଯେ ବହୁ ଭକ୍ତମାନେ ଆସନ୍ତି ଯେଉଁମାନଙ୍କର କି ମାନସିକ ପୂରଣ ହୋଇଯାଏ ଏବଂ ଏଇଥିପାଇଁ ତ ହୁଏତ ରାଷ୍ଟ୍ରପତି ମଧ୍ୟ ଆଜି ଆସୁଛନ୍ତି ଯେ ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ରାଷ୍ଟ୍ରପତିଙ୍କ ସହିତ ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ସୂଚନା ରହିଥିଲା।
ବୋଲି କାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ଯଦି ଦେଖିବା ତାହେଲେ ଗୋଟା ପୁରାପୁରି ଭାବେ ଉତ୍ସାହ ଦେଖାଦେଇଛି, କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ବ୍ରହ୍ମପୁର ଆସିବେ ଏବଂ ବ୍ରହ୍ମପୁର ସିଧାସଳଖ ତପ୍ତପାଣି ଆସିବେ। ଏଠି ତାଙ୍କର ସ୍ନାନ କାର୍ଯ୍ୟକ୍ରମ ରହିଛି, କାରଣ ସେ ପାନ୍ଥ ନିବାସରେ ଯେତେବେଳେ ରହିବେ, ତପ୍ତପାଣିର ଯେଉଁ ଉଷ୍ଣ ପ୍ରସବଣ ଯେଉଁ ରହିଛି ତାର ପାଣିକୁ ସିଧାସଳଖ ପାଇପ୍ ଯୋଗେ ନିଆଯାଇଛି ପାନ୍ଥ ନିବାସ ପର୍ଯ୍ୟନ୍ତ। ସେଠି ତାଙ୍କର ସ୍ନାନ କାର୍ଯ୍ୟ ସରିବା ପରେ ସେ କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା କରିବେ ଏବଂ ଏହାପରେ ପାଖାପାଖି 3ଟା ବେଳେ ଏଠୁ ସେ ଛାଡ଼ିବେ ବ୍ରହ୍ମପୁର ଅଭିମୁଖେ ଏବଂ ବ୍ରହ୍ମପୁର ଯିବା ପରେ ସେଠି ସେ ଗୋପାଳପୁରରେ ରାତ୍ରି ଯାପନ କରିବେ ଏବଂ ସକାଳେ ସେ ତାଙ୍କର କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ଗୋପାଳ ଧବଳେଶ୍ୱର ଶିବ ଶୈବପୀଠ ରହିଛି, ସେଠି ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ତାହା ଦର୍ଶନ କରିବା ପରେ ପୁଣି 9ଟା ସମୟରେ ସେ ବ୍ରହ୍ମପୁର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମନ୍ଦାକିନୀ।
ନିହାତି ଭାବରେ ଅଶୋକ, ଅନେକ ଗୁଡ଼ିଏ ମ୍ୟାଡାମ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ସ୍ଥାନୀୟ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କ ଭିତରେ ଅନେକ ଗୁଡ଼ିଏ ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଶୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଇଏ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ତପ୍ତପାଣିରେ କେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି, ପୁରା ପରିବେଶ ସ୍ୱତନ୍ତ୍ର ରହିଛି। ଏହାରି ଭିତରେ ତାଙ୍କୁ ସ୍ୱାଗତ କରିବା ପାଇଁ, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ଯେଉଁ ଦୋକାନ ବଜାର ଗୁଡ଼ିକ ଆଖପାଖରେ ଖୋଲିଛି ସୁରକ୍ଷା ଦୃଷ୍ଟିରୁ ସେହି ଦୋକାନ ବଜାର ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ତପ୍ତପାଣି ଭଳି ଗୋଟିଏ ଜାଗାକୁ ଯେ କେବେ ରାଷ୍ଟ୍ରପତି ଯିବେ, ସେଠାକୁ ଆସିବେ, ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ, ଏ ଆଶା କାହାର ନଥିଲା। ତେଣୁ ଏହି ଅଞ୍ଚଳବାସୀଙ୍କ ମନରେ ଗୋଟିଏ ପ୍ରକାର ଅନେକ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି ଯେ ମ୍ୟାଡାମ ପ୍ରେସିଡେଣ୍ଟକୁ ଅତି ପାଖରୁ ସେମାନେ ଦେଖିବା ପାଇଁ ଯାଉଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମଧ୍ୟ ଜଗନ୍ନାଥ ସାହୁ, ବ୍ରହ୍ମପୁର ପ୍ରତିନିଧି, ସିଧାସଳଖ ଆମ ସହିତ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଯୋଡ଼ିଛନ୍ତି। ଜଗନ୍ନାଥ, ଯେତିକି ସମୟ ପାଖେଇ ପାଖେଇ ଆସୁଛି, ସାଧାରଣ ଜନତାଙ୍କ ଭିତରେ ବି ଉତ୍କଣ୍ଠା ଗୋଟିଏ ପଟେ ଦେଖୁଥିବେ, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ବି ଆହୁରି ଅଧିକ କଡ଼ାକଡ଼ି ବି କରାଯାଉଥିବ, ସ୍ଥିତି କଣ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ଅତି କଡ଼ାକଡ଼ି କରାଯାଇଛି, କାରଣ 4 ନମ୍ବର ପ୍ଲାଟଫର୍ମରୁ ଏଠାରୁ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଥିପାଇଁ ବ୍ୟବସ୍ଥା କରାଯାଇ। ଦେଖିବେ, ପୋଲିସ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଟ୍ରୁପ୍ ଗୁଡ଼ିକ ଆସିଲେଣି, ଯେଉଁମାନେ କି ରାଷ୍ଟ୍ରପତିଙ୍କୁ ସେମାନଙ୍କର ଗଞ୍ଜାମ ଲୋକକଳା ଦେଖାଇବେ। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ ସେ ଟ୍ରୁପ୍ ଗୁଡ଼ିକର, ଯେଉଁମାନେ କି ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କୁ ସେମାନଙ୍କର ଲୋକକଳା ଦେଖାଇଥିଲେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦିଆଯାଇଛି। ଏବଂ ରାଷ୍ଟ୍ରପତି ଯେହେତୁ କି ଏଠି କିଛି ସମୟ ରହିବା ପରେ, ସେମାନଙ୍କ ଲୋକକଳା ଦେଖିବା ପରେ ଏହି ରାସ୍ତା ଦେଇ ଯିବେ, ସେଥିପାଇଁ ବର୍ତ୍ତମାନ ଏ ରାସ୍ତାକୁ ଫ୍ରି କରାଯାଇଛି। କିନ୍ତୁ ଯେତେବେଳେ କି 11ଟା ସମୟରୁ ଏହାକୁ ପୁରା ବନ୍ଦ କରିଦିଆଯିବ ଏବଂ ଏ ରାସ୍ତା ଦେଇ କୌଣସି ସାଧାରଣ ଲୋକ ଯାଇପାରିବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରିଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର କଡ଼ା ନିୟମ ପାଳନ କରାଯାଇଛି, ଯେଉଁଥିକି ଏଠାରୁ ସେ ଫାଷ୍ଟ ଗେଟ୍ ହେଇ ଯିବେ ଟୁୱାର୍ଡସ୍ ଦିଗପହଣ୍ଡି ତପ୍ତପାଣି ରାସ୍ତାକୁ ଯିବେ। ସେହି ସମୟରେ କୌଣସି ବସ୍ ଗୁଡ଼ିକୁ ଯିବ ନାହିଁ। ଏବଂ ଯେଉଁ ଦେଖନ୍ତୁ, ନୂଆ ବସଷ୍ଟାଣ୍ଡ ହେବା ପରେ ବ୍ରହ୍ମପୁରର ସେଇ ରାସ୍ତା ହିଁ ମୁଖ୍ୟ ରାସ୍ତା ଥିଲା। ଆଜି ସେଗୁଡ଼ିକୁ ଡାଇଭର୍ସନ କରିଦିଆଯାଇଛି ଏବଂ ସେ ରାସ୍ତାରେ ସାଧାରଣ ଲୋକଙ୍କ ଯିବା ଆସିବା ବନ୍ଦ କରିଦିଆଯାଇଛି, କାରଣ ସୁରକ୍ଷା ବ୍ୟବସ୍ଥାରେ କିଛି ତ୍ରୁଟି ଆସିପାରେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଠାରେ ଆପଣ ଦେଖିବେ, ଲୋକକଳା ନୃତ୍ୟ ହେବ, ଲୋକକଳା ପ୍ରଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଳାକାରମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଅଧିକାରୀମାନେ ଏଠାରେ ରହି ଯାଞ୍ଚ ମଧ୍ୟ କରୁଛନ୍ତି। ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ଆପଣ ଦେଖିପାରିବେ, ଗଞ୍ଜାମର ପଶୁମୁଖା ନୃତ୍ୟ, ଘଣ୍ଟ ବାଦ୍ୟ, ତା ସହିତ ଅନ୍ୟାନ୍ୟ ଜାତୀୟ ରଣପା ନୃତ୍ୟ କୁହନ୍ତୁ, ଶଙ୍ଖ ମହୁରୀ ଏଭଳି ବହୁ ନୃତ୍ୟ କଳାକାରମାନେ ଆସିଛନ୍ତି, ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରିବେ।
ନିହାତି ଭାବରେ ଜଗନ୍ନାଥ, ଇଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ଅନେକ କଳାକାର ମଧ୍ୟ ଆସି ସେଠାରେ ପହଞ୍ଚୁଛନ୍ତି ନିଜର ଲୋକକଳା, ନିଜର ଲୋକନୃତ୍ୟ ଦେଖାଇବା ପାଇଁ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି ରହିଛି। ଏହାରି ଭିତରେ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।